ଯେ କି ବାପି ତାର ଅତୀତରେ ମଧ୍ୟ ଭିଡିଓ ଆମେ ବନେଇଥିଲୁ, ଯେ କି ତାଙ୍କ ଘର ହଉଛି ଭଦ୍ରକ ବାସୁଦେବପୁର ନନ୍ଦପୁର, ଯାହାର ଦୁଇଟି ଯାକ କିଡନୀ ଖରାପ ଥିଲା, ହାର୍ଟରେ ମଧ୍ୟ ପ୍ରୋବ୍ଲେମ ଥିଲା। ସେ 10-15 ଥର ଆଶ୍ରମ ଆସିଛି ଏବଂ 50-60 ରୋଗୀଙ୍କୁ ଆଣିଛି, ସମସ୍ତେ ଆରୋଗ୍ୟ। ଏବଂ ପ୍ରତି ରବିବାର ଦିନ ସିଏ ଚିକିତ୍ସା ଶିବିର କରୁଛି, ପ୍ରାୟ 200-250 ପାଖାପାଖି ରୋଗୀ ମଧ୍ୟ ସେଠି ଆସୁଛନ୍ତି। ତତ୍ ସହିତ ଆଜି ମଧ୍ୟ ସେ 10 ଜଣ ରୋଗୀମାନଙ୍କୁ ଆଣି ବ୍ରହ୍ମଦଣ୍ଡର ସ୍ପର୍ଶ ନେଇଛି। ତା ସହିତ ଆଉ ଜଣେ ଭକ୍ତ ଅଛନ୍ତି ସୁଦୂର ଭଞ୍ଜନଗରରୁ, ତାଙ୍କର କିଭଳି ଭାବରେ ମେଡିକାଲରୁ ଫେରିବା ପରେ ତାଙ୍କ ଗୋଡ଼ ଭଲ ହେଇଛି। ଏବଂ ତତ୍ ସହିତ ଆମ ଜଗତସିଂହପୁର ଜିଲ୍ଲାରୁ ଜଣେ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଇଛି। ଏପଟେ ମଧ୍ୟ ସିଏ ଠିଆ ହେଇଛନ୍ତି। ଆମେ ପ୍ରଥମେ ଯୋଉ ରୋଗୀ ଆସିଥିଲେ ବା ତାଙ୍କର ସମସ୍ୟା ଥିଲା, ଆମେ ଶ୍ରବଣ କରିବା ଜଗତସିଂହପୁର ଅଢଙ୍ଗ ଯଶୋବନ୍ତ ପୀଠର ଭକ୍ତଙ୍କ ଦ୍ଵାରା, ଯେ କି ତାଙ୍କର ଅନୁଭୂତି ପ୍ରଦାନ କରିବେ।
ମୁଁ ରାମଚନ୍ଦ୍ର ଦାସ, ମହାପୁରୁଷ ଯଶୋବନ୍ତଙ୍କ ପୀଠରୁ ଆସିଛି, ଅଢଙ୍ଗରୁ।
ଆଜ୍ଞା, କଣ ସମସ୍ୟା ଥିଲା?
ମୋର ଆଜ୍ଞା ବହୁତ ସମସ୍ୟା ଥିଲା। ମୁଁ ଘର ଖଣ୍ଡେ କରିପାରୁନଥିଲି। ବାବାଙ୍କ ପାଖକୁ ଆସିଥିଲି ମୋର ଘରର ମାଟି ନେଇକି। ତାପରେ ବାବାଙ୍କ ଅପାର କରୁଣା, ଭଗବାନଙ୍କ ଅପାର କରୁଣାରୁ ମୁଁ ଆଜି କରିପାରିଛି। ଯୋଉଟା ମନ ଭିତରେ ଥିଲା, ସେଇଟା ମୋର ଅଫସୋସ ଥିଲା, ଦୁଃଖଟା ଥିଲା, ସେଟା ସମ୍ପୂର୍ଣ୍ଣ ହେଇଯାଇଛି। ତା ସହିତ ଅନ୍ୟ କିଛି ମୋର ଜ୍ଞାତସାରେ ଯେତିକି ସମ୍ଭବ ହେଇପାରିବ, ଅନ୍ୟ ରୋଗୀମାନଙ୍କୁ ଆଣିଛି ବାବାଙ୍କ ଆଶ୍ରୟରେ ଇଏ କରିବା ପାଇଁ।
ମାଧ୍ୟମରେ ସାଧାରଣ ଲୋକମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ଭଗବାନଙ୍କ ଶରଣରେ ଆସନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ପ୍ରତି ପାଳି ଆସିକି ଭଗବାନଙ୍କ ଶରଣରେ ପଶନ୍ତୁ। ନିଜର ଯାହା ରୋଗ ଦୁଃଖ ଦୂର ହେବା କଥା ନିଶ୍ଚିତ ଭଗବାନ ଉପଶମ କରିବେ।
ତତ୍ ସହିତ ଆମେ ସୁଦୂର ଭଞ୍ଜନଗର ଆସିଥିବା ରୋଗୀଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା।
ମୋର ବ୍ଲକ ହେଉଛି ଭଞ୍ଜନଗର। ମୋର ନାଁ ହେଲା କୈଳାସ ଗୌଡ଼। ମୋର ବ୍ଲକ ହେଉଛି ଭଞ୍ଜନଗର, ଜିଲ୍ଲା ଗଞ୍ଜାମ, ଗ୍ରାମ ତିଳିସିଙ୍ଗି।
କଣ କହିବେ, ଆପଣ ସୁଦୂର ଭଞ୍ଜନଗରରୁ ଜଗତସିଂହପୁର ଆସିଛନ୍ତି ବଗଳ ଗ୍ରାମକୁ।
ଆଜ୍ଞା। ଆଜ୍ଞା।
ତ କଣ ଆପଣ କାହିଁକି ଏତେ ଦୂର ଆସିଛନ୍ତି?
ଆଜ୍ଞା, ମୋର ଆଜକୁ 4 ବର୍ଷ ହେଲା ମୋର ଗୋଡ଼ ଯେଉଁ ଆଣ୍ଠୁଠୁ ପାଦ ଯାଏଁକେ ଯେଉଁ ପୀଡ଼ା ହେଉଥିଲା, ନାହିଁ ନଥିବା କଥା। ମୁଁ ଦୁନିଆ ମେଡ଼ିକାଲ, ଦୁନିଆ ଆୟୁର୍ବେଦିକ ସବୁ ଖାଇଲି, କିଛି କାମ ଦେଲାନି। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦରୁ ଏ ପୀଠରେ ମୁଁ ପାଦ ଦେଲା ଦିନଠୁ ମୋତେ ଆସ୍ତେ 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 ଠିକ୍ ଲାଗିଲା। ଆଉ ବର୍ତ୍ତମାନ ଟିକେ ଆଉ ପାଦଟା ଝିମକାଲୁଆ ଅଛି, କିନ୍ତୁ ସେତେବେଳେ ଚାଲି ବି ପାରୁନଥିଲି। ଏବେ ବର୍ତ୍ତମାନ ଗୋପାଳପୁର ଛକରୁ ପୀଠକୁ ମୁଁ ଚାଲି ବି ଆସିପାରୁଛି।
ତ ଆପଣ ସାଧାରଣ ଲୋକଙ୍କୁ କଣ ବାର୍ତ୍ତା ଦେବେ?
ଆଉ କ'ଣ ବାର୍ତ୍ତା ଦେବି? ଯାହାର ଦଶା ଦୁର୍ଦଶା ଅଛି, ଯାଆନ୍ତୁ, ସେ ଶରଣାପନ୍ନ ହୁଅନ୍ତୁ ଶନିଦେବଙ୍କ ପୀଠରେ। ଯାହାର ମନର ଭକ୍ତି ଯେଡ଼େ, ତା ପ୍ରଭୁ ସେଡ଼େ। ଜୟ ଶନିଦେବ, ଜୟ ଜଗନ୍ନାଥ।
ତେଣୁ ଯାହା ହଉ, ଆଉ ଗୋଟିଏ କଥା କହିବା, ଏଠି ବାପି ମଧ୍ୟ ଅଛି, ସେ ତାର ଅନୁଭୂତି ପ୍ରଦାନ କରିବ।
ବିଚିତ୍ର ଘଡ଼ାଇ।
କେଉଁଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା, ବ୍ଲକ ବାସୁଦେବପୁର, ଘର ନନ୍ଦପୁର।
କଣ ସମସ୍ୟା ଥିଲା, ଆପଣ ଏ ସ୍ଥାନକୁ ଆସିଲେ?
ମୋର ଦୁଇଟି ଯାକ କିଡ଼ନୀ 95% ନଷ୍ଟ ହେଇଯାଇଥିଲା। ହାର୍ଟରେ ତିନିଟା ଭଲ୍ଭ ବ୍ଲକେଜ୍ ହେଇଯାଇଥିଲା। ମୋତେ ଡକ୍ଟର ଏମ୍ସରୁ ଫେରାଇ ଦେଲେ, କହିଲେ ଯାଏ ଭଗବାନଙ୍କୁ ଡାକ। ତାପରେ ପ୍ରଭୁଙ୍କ ମୁଁ ଯେତେବେଳେ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ମୋତେ ବହୁତ ମନ ବଳିଲା ଆସିବା ପାଇଁ ବାଞ୍ଛାବଟରେ। ମୁଁ ଆସିଲି ଯେ, କିନ୍ତୁ ଗୋଟେ ଭେଡ଼ା ବି ଏ ବାଞ୍ଛାବଟରେ ମୁଁ ବୁଲି ପାଇଲିନି। ମୁଁ ଏଠୁ ଗଲା ପରେ ମୋର ଯେଉଁ ଛାତି ପୋଡ଼ା ଜଳା ସବୁ ହୁଏ, ମୁଁ ଏଇ କାଳିଆ ପାଖରେ ଏଠି କାନ୍ଦିକି କହିଥାଏ, ପ୍ରଭୁ, ମୋ ଜୀବନ ଥିବା ଯାଏ ଯଦି ତମେ ସତ, ତାହେଲେ ମୁଁ ଆଉ ମେଡ଼ିସିନ ଖାଇବିନି, ଆଉ ମେଡ଼ିକାଲ ଯିବିନି। ଏଇଠୁ ଘରେ ଯାଇକି ପହଞ୍ଚିଲା ବେଳକୁ ମୋର ଯନ୍ତ୍ରଣା ପୋଡ଼ା ଜଳା ସବୁ ହଠାତ୍ ବନ୍ଦ ହେଇଗଲା।
ଏବେ ଆପଣଙ୍କର କିଛି ଯନ୍ତ୍ରଣାର ସମ୍ମୁଖୀନ
ନା ନା, କିଛି ଯନ୍ତ୍ରଣା ନାହିଁ। ବହୁତ ବାଟ ଚାଲି ପାରୁଛି ଏବେ। ସବୁ ମେଡ଼ିସିନ ଖାଉନାହିଁ, 3-4 ମାସ ହେଲା ବନ୍ଦ ହେଇଛି। ମେଡ଼ିକାଲ ବି ଯାଉନି।
ଆଉ ଡକ୍ଟରଙ୍କର ପରାମର୍ଶ ନେଇଥିଲେ କି?
ନାଇଁ।
ଆପଣ ସାଧାରଣ ଲୋକମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ସାଧାରଣ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଭଗବାନ ଶରଣକୁ ଆସନ୍ତୁ। ବାଞ୍ଛାବଟରେ ଶନିଦେବ ମହାପ୍ରଭୁ ଅଛନ୍ତି। ବିଶ୍ୱାସ ଅଟଇଟି ମୂଳ। ବିଶ୍ୱାସରେ ଆସନ୍ତୁ, 100ରେ 100 ବିଶ୍ୱାସ କରନ୍ତୁ। 100ରୁ 1% ଯଦି ତମର ବିଶ୍ୱାସ କମେଇ ଦେବ, ତାହେଲେ କୌଣସି ଆରୋଗ୍ୟ ହେଇପାରିବ ନାହିଁ।
ଆମେ ଏବେ ସମସ୍ତେ କହିବା ବୋଲ ଶନିଦେବ ମହାରାଜ କି, ବୋଲ ବାଞ୍ଛା ବଟ କି, ବୋଲ ଶନିଦେବ ମହାରାଜ କି। ତେଣୁ ଆମେ ସମସ୍ତେ ରୋଗୀମାନଙ୍କର ଅନୁଭବ କରୁଛେ। ଏଠି ଆମେ କିଛି ଭଲ କରୁନେ, ଭଲ କରିବା ଲୋକ ସେ ଗ୍ରହରାଜ ଶନିଦେବ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତାଙ୍କର କୃପା କରୁଣାରୁ କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ। ଯିଏ ଭକ୍ତିରେ ଆସିଲେ ନିଶ୍ଚିତ ତାଙ୍କ କୃପା କରୁଣା ବର୍ଷା ହେଇଯିବ, ସମସ୍ତ ଦୁଃଖ, ସମସ୍ତ ରୋଗ, ସମସ୍ତ ଶୋକ, ସମସ୍ତ ପୀଡ଼ା ଦୂର ହେଇଯିବ। ଏହା ହଉଛି ନିଃସନ୍ଦେହ। ଭଗବାନଙ୍କୁ ଯଦି ବିଶ୍ୱାସ କରିବା ତାହେଲେ ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ଆଜି ଆମେ ବାପି ଯିଏକି ନିଜେ କିଡନୀ ରୋଗରେ ପୀଡ଼ିତ ଥିଲା, ହାର୍ଟ ରୋଗରେ ପୀଡ଼ିତ ଥିଲା, ନିଜେ ଭଲ ହେଇଛି ଏବଂ ସଂକଳ୍ପ କରି ତା ନିଜ ଗାଁରେ ପ୍ରୋଗ୍ରାମ କରୁଛି। ପ୍ରତି ରବିବାର ଦିନ ଆମେ ଯାଉଛୁ, 200 250 ଲୋକ ସେଠି ମଧ୍ୟ ଏକାଠି ହଉଛନ୍ତି। ତାପରେ ମିଡିଆରେ ପ୍ରଚାର ହେଇନି, ଗୋଟେ ଥର ଦେବାନନ୍ଦ ତା ଚ୍ୟାନେଲରେ ପକେଇଦେଲା, ଲୋକ ବଢିବେ, କାରଣ ସିଏ ରୋଗୀ ଲୋକ ଭଲ ହେଇଛି, ଏତେ ଦାୟିତ୍ୱ ନେଇପାରିବନି, ତେଣୁ ଆମେ ତାକୁ ଭିଡିଓ ଛାଡୁନାହୁଁ। ତେଣୁ ଅନେକ ରୋଗରେ ସ୍ଥାନରେ ମଧ୍ୟ ଠାକୁରଙ୍କ ଲୀଳା ହଉଛି, ଠାକୁରଙ୍କର ସତ୍ସଙ୍ଗ ହଉଛି ଏବଂ ତାଙ୍କ ଗୃହକୁ କାଲି ମଧ୍ୟ ଜଗନ୍ନାଥ ମହାପ୍ରଭୁ ଯିବେ। ସେ ଭକ୍ତମାନେ ସମସ୍ତେ ତାଙ୍କର ଭାବ ଭକ୍ତି ଶ୍ରଦ୍ଧା ନୈବେଦ୍ୟ ଆମମାନଙ୍କ ପାଖରେ ଅର୍ପଣ କରିଥିଲେ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯିବେ। ତେଣୁ କଥା ଅଛି, କଳଙ୍କିର ଲୀଳା ସ୍ଥାନେ ସ୍ଥାନେ ଲାଗିବ, ସ୍ଥାନେ ସ୍ଥାନେ ସବୁ ସତ୍ସଙ୍ଗ ହେବ। ସତସଙ୍ଗ କଲେ କୌଣସି କଥା ଅଭାବ ରହେ ନାହିଁ। ଆଜି ସୁଦୂର ବୃନ୍ଦାବନରେ ବାସ କରୁଥିବା ପଣ୍ଡିତ ଗୌରହରି ଦାସ ଅଛନ୍ତି, ଯାହାଙ୍କର ଘର ପୁରୀ, କିନ୍ତୁ ଯିଏକି ବୃନ୍ଦାବନ ପବିତ୍ର ଧାମରେ ରହୁଥିଲେ। ବୟସ ତାଙ୍କର ହେଇଥିଲା 16 ବର୍ଷ। 16 ବର୍ଷ ବୟସରେ ପାଖରେ ଥିଲା 500 ଟଙ୍କା। 500 ଟଙ୍କା ଥିବା ସତ୍ତ୍ୱେ 16 ବର୍ଷ ବୟସରେ ଯେ କି ସତସଙ୍ଗଟିଏ ଆୟୋଜନ କଲେ, 4000 5000 ଲୋକ ପ୍ରସାଦ ପାଇଲେ। ଓଡ଼ିଶାର ପୁରୀରେ ଘର, ଯାଇଥିଲେ ଓଡ଼ିଶା ପୂର୍ବ ଭାରତରୁ ଉତ୍ତର ଭାରତ, ମାତ୍ର ପାଖରେ ଅଛି 500 ଟଙ୍କା, 4000 ଲୋକ ପାଇଁ ପ୍ରସାଦ ପାଇଲେ। ହିନ୍ଦୀ ଭଲ କିରି କହିପାରନ୍ତିନି ସେତେବେଳେ ସମୟରେ, ଏବେ କହୁଛନ୍ତି ହିନ୍ଦୀ, କିନ୍ତୁ ଭଗବାନଙ୍କୁ ଭରସା କରି ଗିରିରାଜ ଗୋବର୍ଦ୍ଧନ ପାଖରେ ରହୁଥିଲେ, ଆୟୋଜନ କରିଦେଲେ ସତସଙ୍ଗ, 4000 ଲୋକ ପ୍ରସାଦ ପାଇଲେ। ଏକା ଦିନେ ନୁହଁ, 7 ଦିନ ଭିତରେ 4000 ପାଖାପାଖି ଲୋକ ପ୍ରସାଦ ପାଇଲେ। ସତ୍ସଙ୍ଗ ଆୟୋଜନ ହେଲା, ପାଖରେ ଥିଲା 500 ଟଙ୍କା। ପ୍ରଭୁ କୃପା ପାଇଁ ଟଙ୍କା ଆବଶ୍ୟକ ନାହିଁ, ପ୍ରଭୁ କୃପା ପାଇଁ କ୍ଷମତା ଆବଶ୍ୟକ ନାହିଁ, ପ୍ରଭୁ କୃପା ପାଇଁ ଚାଲବାଜିଆ ବୁଦ୍ଧି ଆବଶ୍ୟକ ନାହିଁ। ପ୍ରଭୁର କୃପା ପାଇଁ କେବଳ ଶ୍ରଦ୍ଧା, ଭକ୍ତି, ସମର୍ପଣ ଭାବନା ମଧ୍ୟ ଆବଶ୍ୟକ ରହିଛି, ଆଉ ଜୀବନରେ କିଛି ଆବଶ୍ୟକ ନାହିଁ। ତେଣୁ ଭଗବାନଙ୍କର କୃପା କରୁଣା ହେଲେ ଗୋଟିଏ କଥା ଅଛି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, 7 ବର୍ଷର ପିଲାଟିଏ ମଧ୍ୟ ଭବିଷ୍ୟତବାଣୀ କରିବ, ତା ହାତ ବାଜିଲେ ଗଙ୍ଗା ପ୍ରକଟ ହେବ। ବୋଲେ 7 ବରସର ବାହୁତ କୁମର ନିତ୍ୟ ଲୀଳା ଆଚରିବ, ତା ହସ୍ତ ବାଜିଲେ ଗଙ୍ଗା ବହିଯିବ, କଳାଗିରି ଠାରେ ଧ୍ରୁବ। ତେଣୁ 16 ବର୍ଷ ବୟସରେ ଲୀଳା ହବ, କେତେବେଳେ 7 ବର୍ଷ ବୟସରେ ଲୀଳା ହବ। ଧ୍ରୁବ ମଧ୍ୟ ଭଗବାନଙ୍କୁ 7 ବର୍ଷରେ ପାଇଥିଲା। ତେଣୁ କହିବା ପ୍ରଭୁ ସହିତ ଭାବ ବିନୋଦିଆ ସହିତ ଭାବ ମଧ୍ୟ ଲଗେଇଦେଲେ ସବୁ ଦୁଃଖ କଷ୍ଟ ରୋଗ ପୀଡ଼ା ଶୋକ ନିଶ୍ଚିତ ଭାବରେ ସେ ହରଣ କରିନେବେ। ଏ କଥାକୁ ସନ୍ଦେହ କରିବାର ନାହିଁ, ଏ କଥାର ଅବିଶ୍ୱାସ କରିବାର ନାହିଁ। କହିବାର କଥା, ଚିନ୍ତା କରିବା କଥା, ଚୈତନ୍ୟ କରିବା ଦରକାର, ଅନୁଭବ କରିବା ଦରକାର। ତେଣୁ ପ୍ରଭୁର କୃପା ଯଦି ହବ ସବୁ କଥା ଅସମ୍ଭବ ମଧ୍ୟ ସମ୍ଭବ ହେଇଯିବ। ଯାହା ହଉ, ଆଜି ଆମେ 3 ଜଣ ରୋଗୀଙ୍କର ଅନୁଭୂତି ନେଲେ। ଯଦି କୋଉ ବ୍ୟକ୍ତିମାନେ ବ୍ରହ୍ମଦଣ୍ଡ ସ୍ପର୍ଶ ବା ଶନିଦେବଙ୍କର କୃପା କରୁଣା ପାଇବା ପାଇଁ ଯଦି ଭିଡିଓଟି ଦେଖି କାହାକୁ ଆମେ ଭିଡିଓ ମାଧ୍ୟମରେ କହୁନାହୁଁ ଆସ ବୋଲି, ଯାହାକୁ ବିଶ୍ୱାସ ହଉଛି, ଯାହାର ଶ୍ରଦ୍ଧା ହଉଛି, ସିଏ ଆସି ପୀଠରେ ପହଞ୍ଚିବ। ପହଞ୍ଚିବା ପାଇଁ ମଧ୍ୟ ଠିକଣାଟି ଆମେ କହି ରଖୁଛୁ। ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ କଟକ ଓମ୍ପି ଛକ ଆସିବ, ସେଇ କଟକ ଓମ୍ପି ଛକ ଠାରୁ ଜଗତସିଂହପୁର ଆସିବ, ସେ ଜଗତସିଂହପୁର ଜିଲ୍ଲା ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ, ସେଇ ଗୋପାଳପୁର ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆସିପାରିବ। ପ୍ରତ୍ୟେକ ଶନିବାର ଦିନ ଦିନ 8 ଘଟିକା ଠାରୁ 11 ଘଟିକା ପର୍ଯ୍ୟନ୍ତ ଆମର ଚିକିତ୍ସା ସେବା ରହୁଛି, ସେଇ ସମୟରେ ଆସି ପହଞ୍ଚି ପାରିବ। ତା ପୂର୍ବରୁ ଚାହିଁଲେ ମଧ୍ୟ ଗୋଟେ ନମ୍ବରରେ ଯୋଗାଯୋଗ କରିପାରିବ, 7326908936, 7326908936। ତେଣୁ ଏ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବ। ତେଣୁ ଆଜି ଅନେକ ରୋଗୀମାନେ ଭଲ ହଉଛନ୍ତି। ସେବା କରିବା ଦ୍ୱାରା ଜୀବନରେ ଲାଭ ମିଳିପାରେ। ଦେଖନ୍ତୁ, ଆଜି ବାପି ନିଜେ କିଡନୀ ରୋଗରୁ ଭଲ ହେଇଯାଇଛି। ତେଣୁ ଆଜି ମଧ୍ୟ ଆଉ ଜଣେ ବାବୁଙ୍କର ହୋମ ଅଛି, ସେପଟେ ବସୁଛନ୍ତି, ସିଏ ମଧ୍ୟ ସେଠି ଦେଖିପାରିବେ, ସିଏ ମଧ୍ୟ କିଡନୀ ରୋଗରେ ପୀଡ଼ିତ ଥିଲେ। ଜଣେ ମେଡିସିନର ଦୋକାନ ତାଙ୍କର ଅଛି। ସପ୍ତାହକୁ ଦୁଇଥର ଡାୟାଲିସିସ୍ ହଉଥିଲା। ଶନିଦେବଙ୍କ ବ୍ରହ୍ମଦଣ୍ଡ ସ୍ପର୍ଶ ପରେ ତାଙ୍କର ମଧ୍ୟ ଗୋଟିଏ ଥର ଡାୟାଲିସିସ୍ ହଉଛି। ଅନେକ ରୋଗୀ ମାନଙ୍କର ଭଲ ହଉଛି ରୋଗ। ତେଣୁ 2 ଶନିବାର ପୂର୍ବରୁ ଜଣେ ବ୍ୟକ୍ତି ଆଇଥିଲେ ମୋର କାକଟ।